ନମସ୍କାର ଦର୍ଶକ ବନ୍ଧୁ, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ସାଧାରଣ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା କରାନଯିବା, ଓଲଟା ତାଙ୍କ ଉପରେ ଦାଦାଗିରି କରିବା, ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଏକ ପ୍ରକାର ଲଜ୍ଜାଜନକ ଘଟଣା, କାରଣ ଗତ ଗୁରୁବାର ଦିନ ରାତିରେ ଜାଭିୟର ଛକ ନିକଟରେ ଏକ ମୋଟର ସାଇକେଲରେ ଯାଉଥିବା ବ୍ୟକ୍ତିଙ୍କୁ ଅନୁଗୁଳ ଜିଲ୍ଲାର ଉପଜିଲ୍ଲାପାଳ ଲେଖାଥିବା ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଉକ୍ତ ବ୍ୟକ୍ତିଙ୍କ ଗୋଡ଼ ଭାଙ୍ଗିଯିବା ସହିତ କ୍ଷୟକ୍ଷତି ହୋଇଥିଲା। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତି ପ୍ରିୟ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରଦ୍ଧେୟ ଲିକୁ ଭାଇ ମହୋଦୟ ଏହାକୁ ପ୍ରତିବାଦ କରିବା ସହ ଦୃଢ଼ ନିନ୍ଦା ମଧ୍ୟ କରିଥିଲେ। ସେହି ସମୟରେ ଆମ ସମସ୍ତଙ୍କର ପ୍ରିୟ ଲିକୁ ଭାଇଙ୍କର ପୋଲିସ ଅଧିକାରୀମାନଙ୍କ ସହିତ ବଚସା ହୋଇଥିଲା। କିନ୍ତୁ କଥାର ସତ୍ୟାସତ୍ୟ ଜାଣିବା ପରେ ଲିକୁ ଭାଇଙ୍କ ଆଗରେ ପୋଲିସ ପ୍ରଶାସନ ମୁଣ୍ଡ ନୁଆଇବା ସହ ଏହାର ସମାଧାନ କରିଥିଲେ। ଆଜି ଲିକୁ ଭାଇଙ୍କ ସର୍ବଦା ଏପରି ପରୋପକାର କାର୍ଯ୍ୟ ପାଇଁ ଆମେ ଗର୍ବିତ। ଏହା ସହିତ ଆଲୋଚନା କରାଯିବାରୁ ଜଣାପଡ଼ୁଛି ଯେ ଉକ୍ତ ଗାଡ଼ିରେ ବସିଥିବା ବ୍ୟକ୍ତି ଜଣକ ଉପଜିଲ୍ଲାପାଳଙ୍କ ଭାଇ ବୋଲି। କିନ୍ତୁ ଏହାର ସତ୍ୟତା ଏ ପର୍ଯ୍ୟନ୍ତ ଜଣାପଡ଼ୁନି। ମଦ୍ୟପାନ କରି ବସିଥିବା ବ୍ୟକ୍ତି ଜଣକ ପରିଚୟ ଅସ୍ପଷ୍ଟ। କିନ୍ତୁ ଦୁଃଖର ବିଷୟ, ପୋଲିସ ଅଧିକାରୀମାନେ ଉକ୍ତ ଲୋକଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛି। ଖୁସିର କଥା ଯେ ଆମେ ଲୁକୁ ଭାଇଙ୍କ ପରି ସମାଜ ସେବା କରୁଥିବା ବ୍ୟକ୍ତିଙ୍କ ପାଇଁ ନିରୀହ ଜନସାଧାରଣ ରକ୍ଷା ପାଉଛନ୍ତି। ନହେଲେ ପ୍ରଶାସନ ନିଦ ଭାଙ୍ଗନ୍ତାଣି କି ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ କଷ୍ଟ ଅନୁଭବ କରନ୍ତେ। ଜୟ ଲିକୁ ଭାଇଙ୍କ ପ୍ରୟାସ ଓ ଚିନ୍ତାଧାରା। ଜୟ ଲିକୁ ଭାଇ, ଜୟ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଧର୍ମଶାଳାରୁ ସତ୍ୟବ୍ରତ ସାଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।